ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ ସେପ୍ଟେମ୍ବର ମାସ। 5 ଦିନ ପରେ ଏହି ମାସ ଆରମ୍ଭ ହେବା ସହ ଏହି ମାସରେ ଅତ୍ୟନ୍ତ ଚତୁର୍ଦ୍ଦଶୀ, ପିତୃପକ୍ଷ, ଗ୍ରହ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଓ ଶାରଦୀୟ ନବରାତ୍ରି ଭଳି ପ୍ରମୁଖ ପର୍ବପର୍ବାଣି ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର ମାସ ଅନେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନେବାକୁ ଆସୁଛି। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଖୁବ୍ ଖାସ୍। ଏହି ରାଶି ମାଲାମାଲ ହେବେ ସହ ଦୀର୍ଘ ଦିନର ଇଚ୍ଛା ପୂରଣ ହେବ। ପ୍ରଥମ ହେଉଛି ମେଷ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ନୂଆ ନୂଆ ସୁଯୋଗ ମିଳିବ। ଲାଗି ରହିଥିବା ଧନ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ମିଳିବ। ମନ ଖୁସି ରହିବ। ଟଙ୍କା ସଞ୍ଚୟ କରିବାରେ ବ୍ୟବସାୟରେ ବଡ଼ ଧରଣର ଲାଭ ମିଳିବ। ହଠାତ୍ ଧନପ୍ରାପ୍ତି ହେବ। ଦ୍ୱିତୀୟରେ ହେଉଛି କର୍କଟ ରାଶି। ଚାକିରିରେ ପଦୋନ୍ନତି ହେବ। ନୂଆ ନୂଆ ସ୍ରୋତରୁ ଧନ ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ଯାତ୍ରାର ଯୋଗ ରହିଛି। ମନ ଖୁସି ରହିବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଶୁଭ ଫଳ ମିଳିବ। ବ୍ୟବସାୟରେ ଶୁଭ ଫଳ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅଟକି ରହିଥିବା ଧନ ମିଳିବ। ଶେଷ ରାଶି ହେଉଛି କୁମ୍ଭ ରାଶି। ବିଦେଶ ଯାତ୍ରାର ଯୋଗ ରହିଛି। ନୂଆ ଯୋଜନା କରି ସଫଳ ହେବେ। ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।